ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ନିହାରିକା ପୁଣି ଆଉଥରେ welcome କରୁଛି ଓଡ଼ିଶାର ସବୁଠୁ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଜି ହେଉଛି 23 ଜୁନ୍ 2024, ଯେଉଁଟାକି ରବିବାର ଦିନ। ଆଜି ତୁମର ଏକ୍ଜାମ୍ ହେଇଛି OSSSCର CGL exam. ତ ସେଇ ଏକ୍ଜାମ୍ରେ ତୁମର ଏବେ ତୁମର ମ୍ୟାଥ୍ର ଆନାଲିସିସ୍ ହେଇଛି, ସେଟା ଛଡ଼ା ହେଇସାରିଲାଣି। ତା ସହିତ କମ୍ପ୍ୟୁଟର ବି ଆନାଲିସିସ୍ ହେଇଗଲାଣି। ଏବେ ଆମେ ଡିସ୍କସନ୍ କରିବା କରେଣ୍ଟ ଆଫେୟାରର କୋଶ୍ଚିନ୍, ଯେଉଁଟାକି ଟୋଟାଲ୍ 40ଟା କୋଶ୍ଚିନ୍ ଆସିଥିଲା। ତାର ତ କିଛି ବି ଏମିତି ଡିଟେଲ୍ ଡିସ୍କସନ୍ କରିବା ଦରକାର ନାହିଁ। କ'ଣ ପାଇଁ ନା ଏଇଟା ନର୍ମାଲ୍ କରେଣ୍ଟ ଆଫେୟାର, GK କି ସାଇନ୍ସ ନୁହଁ। ତ ଖାଲି ଆମେ କ'ଣ ଆନ୍ସର୍ ଦେଖି ଦେଖି ଯିବା କି କ'ଣ କ'ଣ ଆନ୍ସର୍ ହେବ। ସେସବୁ କୋଶ୍ଚିନ୍ ତୁମେ ବେଶୀ ଦେଖିବ ପ୍ରାଇମ୍ ମିନିଷ୍ଟର, ପ୍ରେସିଡେଣ୍ଟ, ତା ସହିତ ତୁମକୁ ଇଲେକ୍ସନ୍ ବିଷୟରେ ଯେଉଁ ରିସେଣ୍ଟ ହେଇଛି, ସେଇ ଇଲେକ୍ସନ୍ ବିଷୟରେ କୋଶ୍ଚିନ୍ ପଚାରିଛି। ଆଉ ଯେଉଁ ଯେଉଁ ପର୍ସନାଲିଟି ମାନଙ୍କର ରିସେଣ୍ଟଲି ଡେଥ୍ ହେଇଛି, ଆଉ ସ୍ପୋର୍ଟସର କିଛି ଗୋଟେ କୋଶ୍ଚିନ୍, ଏଇ କିଛି ଗୋଟେ ଦୁଇଟା, ଆଉ କ୍ୟାନ୍ସ ଫିଲ୍ମ ଫେଷ୍ଟିଭାଲ୍, ସେସବୁ ବିଷୟରେ ପଚାରିଛି। ତ ସେ ପାଞ୍ଚ ଛଅଟା କୋଶ୍ଚିନ୍ ଟାଇପ୍ସକୁ ସେ ବୁଲେଇ ବୁଲେଇକି ବହୁତ ଥର ପଚାରିଛି। ତ ଦେଖିଦେବା ପ୍ରଥମ କୋଶ୍ଚିନ୍ରୁ ଦିଆଯାଇଛି, "Where is the India's largest facility for weight lifting coming up?" Weight lifting ମାନେ ଭାରୋତ୍ତୋଳନ, ୱେଟ୍ ଲିଫ୍ଟିଂ ଯେଉଁ କରାଯାଏ। ତ ୱେଟ୍ ଲିଫ୍ଟିଂର ଲାର୍ଜେଷ୍ଟ ଫେସିଲିଟି ଆମର ଇଣ୍ଡିଆର କେଉଁ ଜାଗାରେ ଖୋଲାଯାଇଛି? ତ ଏଇଟା ଏକ୍ଜାମ୍ ପାଇଁ ଏଥିପାଇଁ ଇମ୍ପୋର୍ଟାଣ୍ଟ, କ'ଣ ପାଇଁ ନା ଏଇଟା ଓଡ଼ିଶାରେ ଖୋଲା ହେଇଛି, ଯାହାର ନାଁ ହେଉଛି ଗଞ୍ଜାମ। ଗଞ୍ଜାମ ହେଉଛି ଗୋଟେ ଡିଷ୍ଟ୍ରିକ୍ଟ, ଯେଉଁଟାକି ଗଞ୍ଜାମ ଓଡ଼ିଶାରେ ଆମର ଅଛି। ସେଇଠି ଆମର କ'ଣ କରାହେଇଛି? ଇଣ୍ଡିଆର ଲାର୍ଜେଷ୍ଟ ଫେସିଲିଟି ଖୋଲା ହେଇଛି। ବହୁତ ସାରା ତୁମର ଷ୍ଟାଡ଼ିୟମ୍ ଇଏ ସିଏ କରିକି ବହୁତ ଜିନିଷ ବନା ହେଇଛି, ଯେଉଁଟାକି ଆମର କ'ଣ ୱେଟ୍ ଲିଫ୍ଟିଂ ପାଇଁ, ଭାରୋତ୍ତୋଳନ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, "Who won the best actress?" Actress ମାନେ କ'ଣ? ନାୟିକା। ଆକ୍ଟ୍ରେସ୍, ଆକ୍ଟର ଅପୋଜିଟ୍ ଯିଏ ହିରୋଇନ୍ ଥାନ୍ତି। ତ ବେଷ୍ଟ ଆକ୍ଟ୍ରେସ୍ର ଆୱାର୍ଡ଼ ମିଳିଛି କେଉଁଟା? କ୍ୟାନ୍ସ ଫିଲ୍ମ ଫେଷ୍ଟିଭାଲ। ଆମେ ପଢ଼ିଥିଲେ ଫିଲ୍ମ କ୍ଷେତ୍ରରେ ଗୋଟେ ଆୱାର୍ଡ଼ ଦିଆଯାଏ, ଯେଉଁଟାକି କ୍ୟାନ୍ସ ଫିଲ୍ମ ଫେଷ୍ଟିଭାଲ। ତ 2024ରେ ତୁମର ଯେଉଁ ରିସେଣ୍ଟ କ୍ୟାନ୍ ଫିଲ୍ମ ଫେଷ୍ଟିଭାଲ ହେଇଛି, ଯେଉଁ ଆକ୍ଟିଂ ଦେଇଛି, ମୁଭି ଗୋଟେର ନାଁ ଦିଆଯାଇଛି ସେମଲେସ୍। ଦ ସେମଲେସ୍ ମୁଭି ପାଇଁ ତୁମର ଜଣେ ବେଷ୍ଟ ଆକ୍ଟ୍ରେସ୍ର ଆୱାର୍ଡ଼ ମିଳିଛି। ତାଙ୍କର ନାଁ କ'ଣ? ତାଙ୍କର ନାଁ ହେବ ଅପସନ୍ ବି, ଅନସୂୟା ସେନ ଗୁପ୍ତା। ତ ଅପସନ୍ ବି ଟିକେ ଟିକେ ଦେଖୁଥିବ ଆଉ ସେଟ୍ ବି ଟିକେ ଦେଖିବ। ଏଇଟା ତ ବୋଧେ ଆମର ସେଟ୍ ଡି ଯେଉଁଟାକି କରାହେଉଛି। ତ କୋଶ୍ଚିନ୍ ମେ ବି ଏପଟ ସେପଟ ଥିବ, କିନ୍ତୁ ସେମ୍ ହିଁ କୋଶ୍ଚିନ୍ ଥିବ। 3 ନମ୍ବର କୋଶ୍ଚିନ୍ ଦେଖିବା। Naomi Osaka, famous tennis player। ଇଏ ହେଉଛନ୍ତି ଜଣେ ଇଣ୍ଟରନ୍ୟାସନାଲ ଟେନିସ୍ ପ୍ଲେୟର, ଜଣେ ଫିମେଲ୍ ପ୍ଲେୟର ନାଓମି ଓସାକା ଦେଇଛି। ଇଏ ହେଉଛନ୍ତି ଆମର କେଉଁ ଜାଗାର? ଜାପାନର। ସମସ୍ତେ ଜାଣିଥିବ ପ୍ରାୟ ଜାପାନର। Return to WTA tour after a break in January 2024. Why did she take the break? ସେ ମଝିରେ କ'ଣ କରିଥିଲେ? ବ୍ରେକ୍ ନେଇଥିଲେ, ଟେନିସ୍ରୁ ସେ ବାହାରିକି ପଳେଇଥିଲେ 2023 ମସିହାରେ। ଏବେ ସିଏ ରିଟର୍ନ ଆସିଛନ୍ତି 2024ରେ, ଗୋଟେ ବର୍ଷ ପରେ, ଆଫ୍ଟର ମଦର, ମା ହେଇସାରିଲା ପରେ ଆସିଛନ୍ତି। ତ କହିଛି କି ସେ କ'ଣ ପାଇଁ ସେ ମଝିରେ ବ୍ରେକ୍ ନେଇଥିଲେ, କିଛି ଟାଇମ୍ କ'ଣ ପାଇଁ ଟେନିସ୍ ଖେଳି ନଥିଲେ? ଆନ୍ସର୍ ହେବ କ'ଣ? ମେଣ୍ଟାଲ ହେଲ୍ଥ ଇସ୍ୟୁ। ତାଙ୍କର କିଛିଟା ମେଣ୍ଟାଲ ହେଲ୍ଥ ଇସ୍ୟୁ ରହିଥିଲା, ମେଟର୍ନିଟି ଲିଭ୍ ବି ସିଏ ନେଇଥିଲେ। ସେଇଥିପାଇଁ କି ସେ କ'ଣ କରିଥିଲେ? ଟେନିସ୍କୁ କିଛି ଟାଇମ୍ ପାଇଁ ଛାଡ଼ି ଦେଇଥିଲେ, କିନ୍ତୁ ପୁଣି ଆଉଥରେ ସିଏ ରିଟର୍ନ ଆସିଗଲେ। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି 54 ନମ୍ବର, ଯେଉଁଟା ଦେଇଛି Amin Sayani died in February 2024। ତ 2024ରେ ଅମିନ ସୟାନୀଙ୍କର ଡେଥ୍ ହେଲା। ସିଏ କେଉଁ ଫିଲ୍ଡ ସହିତ ରିଲେଟେଡ୍ ଦେଇଛି। In which field did he earn his fame? Fame ମାନେ ତାଙ୍କର ଯେଉଁ ସମ୍ମାନ ପାଇଥିଲେ, ଫେମସ୍ ହେଇଥିଲେ କେଉଁ ଫିଲ୍ଡରେ? ଆନ୍ସର୍ ହେବ କ'ଣ? ରେଡ଼ିଓ ଆନାଉନ୍ସମେଣ୍ଟ। ରେଡ଼ିଓରେ ଯେଉଁ ଆନାଉନ୍ସମେଣ୍ଟ କରନ୍ତି, ସେଥିପାଇଁ ସିଏ ଫେମସ୍। ନେକ୍ସଟ ଦେଇଛି ମନୋହର ଯୋଶୀ ଡାଏଡ୍ ଇନ୍। ପୁଣି ଡାଏଡ୍ ବିଷୟରେ ପଚାରିଛି, କିଏ ଡେଥ୍ କରିଥିଲେ, କେଉଁ ଫିଲ୍ଡରେ। ତ ମନୋହର ଯୋଶୀ ଜଣଙ୍କ ନାଁ ଦିଆହେଇଛି, died in February 2024. For which period he was the Speaker of Lok Sabha? ଆମର ଇଣ୍ଡିଆର ଲୋକସଭାର ସ୍ପିକର ଥିଲେ। ତ ଯେଉଁ ସ୍ପିକର ଅଫ୍ ଲୋକସଭା ଥିଲେ, ସେ କେବେଠୁ କେବେ ପର୍ଯ୍ୟନ୍ତ ଥିଲେ? 2002ରୁ 2004 ପର୍ଯ୍ୟନ୍ତ ଥିଲେ। ଆଉ ସେ ଚିଫ୍ ମିନିଷ୍ଟର ବି ଥିଲେ ମହାରାଷ୍ଟ୍ରର। Next question, who is the Solicitor General of India? Solicitor General ଯିଏ ହେଉଛନ୍ତି ସେକେଣ୍ଡ ହାଇଏଷ୍ଟ ଲ ଅଫିସର ଇଣ୍ଡିଆର, ଆଟର୍ଣ୍ଣି ଜେନେରାଲଙ୍କ ପରେ ଯିଏ ଆସନ୍ତି। ତ ସଲିସିଟର ଜେନେରାଲ ବର୍ତ୍ତମାନ କିଏ ଅଛନ୍ତି? ତୁଷାର ମେହତା ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍କୁ ପ୍ରୋସିଡ୍ କରିବା। 57 ନମ୍ବର କ୍ୱେଶ୍ଚିନ୍ ଦିଆହେଇଛି, who is the current chairman of, chairman କାହାର ପଚାରିଛି, ମାନେ ହେଡ୍ ପଚାରିଛି, Security and Exchange Board of India, SEBI ଯେଉଁଟାକୁ କୁହାଯାଏ। ତ ସେବି ବା ସିକ୍ୟୁରିଟି ଏକ୍ସଚେଞ୍ଜ ବୋର୍ଡ ଅଫ୍ ଇଣ୍ଡିଆର ହେଡ୍ କିଏ? ତ ଜଣେ ଫିମେଲ୍ ଅଛନ୍ତି, ଯାହାଙ୍କ ନାଁ ହେଉଛି ମାଧବୀ ପୁରୀ ବୁଚ୍। ତ ୟାଙ୍କ ନାଁଟା ମନେ ରଖିଥିବ। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, who is the Chief of Army Staff? ବର୍ତ୍ତମାନ ଆର୍ମି ଷ୍ଟାଫ୍ର ଚିଫ୍ କିଏ ଅଛନ୍ତି? ଆଉ ଦେଖ, ଏଇଠି ଦିଆହେଇଛି ଜୁନ୍ 2024 ସୁଦ୍ଧା। ଯଦି ମୁଁ କହିବି କି ଜୁନ୍ ତମର 30, ଜୁନ୍ 30, 2024ରେ କ'ଣ ହେବେ ଏମାନେ? ରିଟାୟାରମେଣ୍ଟ ନେବେ। ଏଇ ଯେଉଁ ମନୋଜ ପାଣ୍ଡେ ବର୍ତ୍ତମାନ ଯିଏ ଅଛନ୍ତି, ଆନ୍ସର ହେବ ମନୋଜ ପାଣ୍ଡେ, ଜେନେରାଲ ମନୋଜ ପାଣ୍ଡେ। ତ ସିଏ କ'ଣ କରିବେ? ଜୁନ୍ 30ରେ ରିଟାୟାରମେଣ୍ଟ ନେବେ। ତାଙ୍କ ପରେ ଆଉ ଜଣେ ନୂଆ ଆସିବେ, ଯେଉଁଟାକି ରେକମେଣ୍ଡ କରାହେଇ ସାରିଲାଣି। କିନ୍ତୁ ଏଇଠି ପଚାରିଛି ଜୁନ୍, ଖାଲି ଜୁନ୍ 30 କି ଏମିତି କିଛି କହିନାହିଁ। ତ ଜୁନ୍ ସୁଦ୍ଧା, ଆଉ ତାଙ୍କ ନାଁ ବି ଦିଆଇନି ଯିଏ ନୂଆ ଆପଏଣ୍ଟ ହେବେ। ତ ଏଇଠି ଆନ୍ସର ହେବ କ'ଣ? ମନୋଜ ପାଣ୍ଡେ। ଏବେ ଇନକମ୍ବେଣ୍ଟ ଅଛନ୍ତି ମନୋଜ ପାଣ୍ଡେ। ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, who is the president of Pakistan? ପାକିସ୍ତାନର ପ୍ରେସିଡେଣ୍ଟ କିଏ ଅଛନ୍ତି? ଅସିଫ ଅଲି ଜରଦାରୀ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, ପାଲେଷ୍ଟିନିଆନ, ପାଲେଷ୍ଟିନ୍ ଇସ୍ରାଏଲ ଏଇ ସବୁରେ ଡିସ୍ପ୍ୟୁଟ୍ ସବୁବେଳେ ଚାଲୁଥାଏ। ତ Palestinian prime minister declared his resignation. ସେ କ'ଣ କଲେ? ତାଙ୍କର ରେଜିଗ୍ନେସନ୍ ଦେଇଦେଲେ in the end of February and laid down office on, ସେ ତାଙ୍କର ଅଫିସକୁ ଛାଡ଼ିଦେଲେ, ରେଜିଗ୍ନେସନ୍ ଦେଇଦେଲେ। ଦିଆହେଇଛି, what is his name? ଯିଏକି ପାଲେଷ୍ଟିନର, ପାଲେଷ୍ଟିନ୍ ହେଉଛି ଗୋଟେ କଣ୍ଟ୍ରି, ତ ପ୍ୟାଲେଷ୍ଟିନର ସିଏ ହେଉଛନ୍ତି ଜଣେ କ'ଣ ପ୍ରାଇମ୍ ମିନିଷ୍ଟର ଯିଏକି ରିଜାଇନ୍ କରିଦେଲେ। ତାଙ୍କର ନାଁ ହେଉଛି ଅପସନ୍ ଏ ମହମ୍ମଦ ସତେ, ସେଟାକୁ ସତେ ପଢ଼ିପାରିବା ଆମେ, କେଜାଣି କ'ଣ ପଢ଼ାଯାଉଛି। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ 61 ନମ୍ବର କ୍ୱେଶ୍ଚିନ୍ ଦେଇଛି, who is the new prime minister of Singapore? ଦେଖ, ଖାଲି ପ୍ରେସିଡେଣ୍ଟ, ପ୍ରାଇମ୍ ମିନିଷ୍ଟର ଏଇସବୁ ପଚାରିଛି। ସିଙ୍ଗାପୁର ଗୋଟେ କଣ୍ଟ୍ରି, ତ ସିଙ୍ଗାପୁରର ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି? ଲରେନ୍ସ ରଙ୍ଗ। କିଏ ଅଛନ୍ତି? ଲରେନ୍ସ ୱଙ୍ଗ। ୱଙ୍ଗ, ରଙ୍ଗ ନୁହେଁ, ୱଙ୍ଗ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ 62 ନମ୍ବର କ୍ୱେଶ୍ଚିନ୍ ଦିଆହେଇଛି। 62 ନମ୍ବର ଏପଟେ ଅଛି। ଦିଆହେଇଛି, Alice Munro died in May 2024। May 2024ରେ ଏଲାଇସ୍ ମୁନରୋଙ୍କର ଡେଥ୍ ହେଲା। In which field did she earn her fame? Earn ସେ କହିଛି ସି ମାନେ ଇଏ ହେଉଛନ୍ତି ଜଣେ ଫିମେଲ୍, ତ ସେ କେଉଁ ଫିଲ୍ଡ ସହିତ ରିଲେଟେଡ୍? ଇଏ ସର୍ଟ ଷ୍ଟୋରି ଲେଖନ୍ତି, ଯାହାକୁ କି କ'ଣ ମିଳିଥିଲା? ନୋବେଲ ପ୍ରାଇଜ୍ ମିଳିଥିଲା। କେଉଁ ଫିଲ୍ଡରେ ନୋବେଲ ପ୍ରାଇଜ୍ ମିଳିଥିଲା? ଆମର ଛୋଟ ଫିଲ୍ଡରେ ଥାଏ, ତାଙ୍କୁ ଲିଟରେଚରରେ ନୋବେଲ ପ୍ରାଇଜ୍ ମିଳିଥିଲା, ସର୍ଟ ଷ୍ଟୋରି ଲେଖୁଥିଲେ ବୋଲି। ନେକ୍ସଟ କ୍ୱେଶ୍ଚିନ୍, ଡାଇରେକ୍ଟର ଅଫ୍, ଗୋଟେ ମୁଭିର ଡାଇରେକ୍ଟର, ନିର୍ଦ୍ଦେଶକ ପଚାରିଛି, All We Imagine as Light. ତ ଏଇ ଯେଉଁ ମୁଭିଟା ଥିଲା, ସେ କ'ଣ କରିଛି? ଗ୍ରାଣ୍ଡ ପ୍ରିକ୍ସ ଆୱାର୍ଡ ମିଳିଛି Cannes Film Festival, same Cannes Film Festival best actress ପଚାରିଥିଲା। ଏବେ ପଚାରିଛି ଗୋଟେ ମୁଭି ଯେଉଁଟାକି ଗ୍ରାଣ୍ଡ ପ୍ରିକ୍ସ ମିଳିଲା ତାକୁ, ସେଇଟାର ଡାଇରେକ୍ଟର କିଏ? ସେ ମୁଭିର ନାଁ ହେଲା All We Imagine as Light. ତ ତାର ବର୍ତ୍ତମାନ ଡାଇରେକ୍ଟର କିଏ ଅଛନ୍ତି? ତାର ବର୍ତ୍ତମାନ ଡାଇରେକ୍ଟର ଅଛନ୍ତି ଯେଉଁଟାକି ପାୟଲ କପାଡ଼ିଆ। ତାଙ୍କ ନାଁଟାକୁ ଟିକେ ମନେ ରଖିବ, ତାର ମୁଭିର ଡାଇରେକ୍ଟର କିଏ ଥିଲେ। ନେକ୍ସଟ ଦିଆଯାଇଛି, new laws replacing IPC, CrPC ଆଉ ଆଇଇଏ। ତମେ ଜାଣିଥିବ, ଏଭିଡେନ୍ସ ଲ ହେଲା, ତୁମର ଆଇପିସି, ସିଆରପିସି ଯେଉଁ ଥିଲା, କ୍ରିମିନାଲ ଲ ସବୁ ଥିଲା, ସେସବୁର ନାଁ ଚେଞ୍ଜ କରାହେଇଛି। ଆଉ ନାଁ ଚେଞ୍ଜ କରିକି ଗୋଟେ ହିନ୍ଦୀ ଭର୍ସନର ନାଁ ଦେଇଛନ୍ତି। ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ନାଁ ଚେଞ୍ଜ କଲେ। ତ ଏଇ ଯେଉଁ ନାଁ ଚେଞ୍ଜ କଲେ, ନ୍ୟୁ ଲଜ୍ ରିପ୍ଲେସିଂ, ରିପ୍ଲେସ୍ କରାଗଲା, ସେଟା କେବେଠୁ କାମରେ ଆସିଲା, ଇଫେକ୍ଟରେ ଆସିଲା? ଆନ୍ସର ହେବ ଜୁଲାଇ 1, 2024। ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, result of votes counting in which election? କହିଛି ଏମିତି କେଉଁ ଜାଗାରେ ଇଲେକ୍ସନ ହେଇଥିଲା ଯେଉଁଥିରେ କି ରେଜଲ୍ଟ ବାହାରିଲା, ଭୋଟ କାଉଣ୍ଟିଂ ହେଉଥିଲା। ଦେଇଛି, election was set aside by Supreme Court. Supreme Court decide କଲେ କି ରେଜଲ୍ଟ କ'ଣ ହେବ ଇନ୍ ଫେବୃଆରୀ 2024। ଆନ୍ସର ହେବ କ'ଣ? Election for mayor of Chandigarh. ଚଣ୍ଡିଗଡ଼ର ଯିଏ, ତମେ ଜାଣିଥିବ, ଯେଉଁ ମ୍ୟୁନିସିପାଲ କାଉନସିଲ୍ ଗୁଡ଼ା ଥାଏ, ଯେମିତିକି ବିଏମସି, ସିଏମସି, କଟକ, ଭୁବନେଶ୍ୱର, ରାଉରକେଲା ଅଛି, ତ ତାର ହେଡ଼୍ ମାନଙ୍କୁ ମେୟର ବୋଲି କୁହାଯାଏ। ତ ଯେଉଁ ଚଣ୍ଡିଗଡ଼ ଅଛି, ପଞ୍ଜାବ ହରିୟାଣାର କ୍ୟାପିଟାଲ ଚଣ୍ଡିଗଡ଼ର ଯେଉଁ ମେୟର, ତାଙ୍କୁ କ'ଣ କରାହେଇଛି? ସୁପ୍ରିମକୋର୍ଟ କ'ଣ କଲେ? ଭୋଟ ଗଣତି କରିକି ତାଙ୍କୁ ଡାଇରେକ୍ଟ କ'ଣ କଲେ? ଭୋଟ ଗଣତି ନ କରିକି ତାଙ୍କୁ ଡାଇରେକ୍ଟ ମେୟର ପଦରେ ଆପଏଣ୍ଟ କରିଦେଲେ। ତ ଏଇଟା ହେଲା election for mayor of Chandigarh. Next question ଦିଆହେଇଛି, ସାଇକ୍ଲୋନ୍। ଏବେ ଗୋଟେ ଘୂର୍ଣ୍ଣି ବାତ୍ୟା ଆସିଥିଲା, ସାଇକ୍ଲୋନ୍। ସବୁବେଳେ ଦେଖିବ ତମର ଯେଉଁ ଅକ୍ଟୋବର ନଭେମ୍ବର ହେଲା କିମ୍ବା ମାର୍ଚ୍ଚ ଏପ୍ରିଲ ଏଇ ଟାଇମ୍ରେ ଆସେ, ଯେଉଁଟାକି ଇଣ୍ଡିଆ ଆଉ ବାଂଲାଦେଶ ଏଇସବୁ ରିଜନରେ ବେଶୀ ଆସେ। ତ କହିଛି କି ରେମାଲ, ସାଇକ୍ଲୋନ୍ର ନାଁ ଥିଲା ରେମାଲ, ଯେଉଁଟାକୁ ଓମାନ ତାର ନାଁ ଦେଇଥିଲା, ମେଡ୍ ଲ୍ୟାଣ୍ଡଫଲ୍। ସେ କ'ଣ କଲା? ଲ୍ୟାଣ୍ଡଫଲ୍ କଲା, ମାନେ ପହଞ୍ଚିଲା, ଲ୍ୟାଣ୍ଡରେ ଧକ୍କା ହେଲା in end May. In which country the most affected by Remal? ତ ରେମାଲ ଯେଉଁ ବାତ୍ୟା ରହିଥିଲା, ସାଇକ୍ଲୋନ୍ ରହିଥିଲା, ତା ଦ୍ୱାରା କ'ଣ ହେଲା, କେଉଁ ଜାଗାଟା ବେଶୀ କ୍ଷତିଗ୍ରସ୍ତ ହେଇଛି? ତ କ'ଣ ହେଇଛି? 50ଟା ପାଖାପାଖି ଲୋକଙ୍କର ଡେଥ୍ ହେଇଛି ଇଣ୍ଡିଆ ଆଉ ତୁମର କେଉଁଠି? ବାଂଲାଦେଶରେ। ତ ମ୍ୟାକ୍ସିମମ୍ ହିଟ୍ କରିଥିଲା ଆମର କେଉଁଠି? ବାଂଲାଦେଶରେ। ଇଣ୍ଡିଆ ତ ଦେଇନି, ତ ଆନ୍ସର ହେବ ବାଂଲାଦେଶ। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, how many MLAs are elected for Odisha Legislative Assembly? ଓଡ଼ିଶାର ଯେଉଁ ତୁମର ବିଧାନସଭା ରହିଲା, ଓଡ଼ିଶା ବିଧାନସଭାରେ କେତେ ଜଣ ଏମଏଲଏ? ଏମଏଲଏ ମାନେ କ'ଣ? ବିଧାନସଭାର ମେମ୍ବର, ମାନେ ବିଧାୟକ ଯାହାକୁ କୁହାଯାଏ, ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି। ତ ଓଡ଼ିଶାରେ କେତେଟା ଏମଏଲଏ ଅଛନ୍ତି? ଏମଏଲଏ ପାଇଁ ଏବେ ଇଲେକ୍ସନ ହେଇଥିଲା, ଏମଏଲଏ ଏମପି ପାଇଁ। ତ ଟୋଟାଲ 147ଟା ଏମଏଲଏ ଅଛନ୍ତି, ଯେଉଁଥିରେ କି ବର୍ତ୍ତମାନ ଆମର କିଏ ଜିତି ଯାଇଛି? ବିଜେପି ପାର୍ଟି ଜିତି ଯାଇଛି ବୋଥ ଏମଏଲଏ ଆଉ ଏମପି ସିଟ୍ରେ। ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, who is the present Chief Minister of Goa? ଗୋଆର ପୂର୍ବରୁ ଥିଲେ ମନୋହର ପାରିକର, ଇଣ୍ଡିଆର ଡିଫେନ୍ସ ମିନିଷ୍ଟର ବି ଥିଲେ। ତାଙ୍କର ଡେଥ୍ ହେବା ପରେ ଜଣକୁ ଆପଏଣ୍ଟ କରାଗଲା, ତାଙ୍କ ନାଁ ଥିଲା ପ୍ରମୋଦ ସାବନ୍ତ, ଯିଏକି ବର୍ତ୍ତମାନ ବି ଇନକମ୍ବେଣ୍ଟ, ମାନେ ସେଇ ପଦବୀରେ ବର୍ତ୍ତମାନ ବି ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଆସିବା, 69 ଦିଆହେଇଛି, what is the name of Slovakia? Slovakia ଗୋଟେ କଣ୍ଟ୍ରି, ତାର ପ୍ରାଇମ୍ ମିନିଷ୍ଟର।
Who was attacked in May 2024? ତାଙ୍କୁ କ'ଣ କରାଯାଇଥିଲା? ଆଟାକ୍ କରାଯାଇଥିଲା ଜଣଙ୍କ ଦ୍ୱାରା। ତ ତାଙ୍କ ନାଁ କ'ଣ? ସ୍ଲୋଭାକିଆର ପ୍ରାଇମ୍ ମିନିଷ୍ଟରଙ୍କ ନାଁ କ'ଣ? ଆନ୍ସର ହେବ ରୋବର୍ଟ ଫିକୋ। ଆନ୍ସର ହେବ କ'ଣ? ରୋବର୍ଟ ଫିକୋ। ଏଇଟା ନ୍ୟୁଜ୍ରେ ତୁମର ଚର୍ଚ୍ଚାରେ ଥିଲା। କେତେ ନମ୍ବର କ୍ୱେଶ୍ଚିନ୍ ଗଲା? 69। ନେକ୍ସଟ ଆସିବା 70 number question. Who is the chairman of DRDO? Defence Research ଯେଉଁ ଅର୍ଗାନାଇଜେସନ୍ ଅଛି ଆମର ଇଣ୍ଡିଆର, ଇସ୍ରୋ ଭଳିଆ ଯେଉଁଟାକି DRDO ଅଛି, ତ DRDOର ସେକ୍ରେଟାରୀ ଡିପାର୍ଟମେଣ୍ଟ ମାନେ ଚେୟାରମ୍ୟାନ୍ କିଏ ଅଛନ୍ତି ଆଉ Department of Defence Research and ଡେଭଲପମେଣ୍ଟର head କିଏ ଅଛନ୍ତି? ମାନେ ଏଇଠି ପଚାରିଛି DRDOର ମେନ୍ ହେଡ୍ ଚେୟାରମ୍ୟାନ୍ କିଏ ଅଛନ୍ତି? ଆନ୍ସର ହେବ ଡକ୍ଟର ସମୀର ଭି କାମତ। ବର୍ତ୍ତମାନ ଇଏ ଅଛନ୍ତି ଡକ୍ଟର ସମୀର ଭି କାମତ। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, who is the Director General of CSIR, Central Research and Central, sorry, Central ତ ନୁହଁ, Council of Scientific and Industrial Research। ଆଉ ଏଇଟା ହେବ ତୁମର DSIR। ତ CSIR ଆଉ DSIR ର ତୁମର ବର୍ତ୍ତମାନ ଡାଇରେକ୍ଟର ଜେନେରାଲ କିଏ ଅଛନ୍ତି ବୋଲି ପଚାରିଛି। ଆନ୍ସର ହେବ ଅପସନ୍ ଏ, ଇଏ ଜଣେ ଫିମେଲ, ମିସେସ୍ ଏନ୍ କଲାଇ ସେଲଭି, ତାଙ୍କର ନାଁଟା ହେଉଛି ଏଇଟା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, which Covid vaccine, Covid vaccine ଗୋଟେ ନାଁ ପଚାରିଛି। କୋଭିଡ ତ ସରିଗଲା, ଷ୍ଟିଲ୍ ସେ ପଚାରିଛି। Covid vaccine manufacturer admitted in UK court, ୟୁକେର କୋର୍ଟରେ ମାନେ ବ୍ରିଟେନର କୋର୍ଟରେ, that said vaccine can in rare cases cause thrombosis. Thrombosis ମାନେ ଭିଟାମିନ୍ କେ ରିଲେଟେଡ୍ ଯେଉଁଟା ହେଲା, thrombosis with thrombocytopenia syndrome. ତ ଏଇ ଯେଉଁ ଭ୍ୟାକ୍ସିନଟା ଅଛି, ଇଏ କ'ଣ ରେୟାରଲି ତୁମର ଟିକେ ଟିକେ ଡିଜିଜ୍ କରାଇବାରେ ହେଲ୍ପ କରୁଛି। ତ ଏଇଟା ୟୁକେର କୋର୍ଟରେ ସେମାନେ କ'ଣ କରିଛନ୍ତି? ଆଡମିଟ୍ କରିଛନ୍ତି। ତ ସେ ଭ୍ୟାକ୍ସିନର ନାଁ କ'ଣ? ଆନ୍ସର ହେବ କୋଭିସିଲ୍ଡ, ଯେଉଁଟାକି ଆମେ ବହୁତ ନେଉଥିଲେ ସେଇ ଟାଇମ୍ରେ, କୋଭିସିଲ୍ଡ, କୋଭାକ୍ସିନ୍। ତ କୋଭିସିଲ୍ଡ ବା ଆଷ୍ଟ୍ରାଜେନିକା। ନେକ୍ସଟ କ୍ୱେଶ୍ଚିନ୍, ଏଇଟା କରେଣ୍ଟ ଆଫେୟାରରେ ଥିଲା, ସେଥିପାଇଁ ପଚାରିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, who is the India's largest, sorry, which is the India's, ଏ ଭିତରୁ କୋଉଟା ହେଉଛି ଇଣ୍ଡିଆର ଲାର୍ଜେଷ୍ଟ ଲୋକସଭା କନଷ୍ଟିଚୁଏନ୍ସି? ଲୋକସଭା କନଷ୍ଟିଚୁଏନ୍ସିରେ ଆମର ଇଲେକ୍ସନ୍ ହେଇଥିଲା, ଯେମିତିକି ଆମ ଏରିଆରେ ବଣେଇ ଅଛି ତୁମର, ସିଏ ରହିଲା ଯେଉଁଟାକି ବିଧାନସଭାର, ଲୋକସଭାର ଆମର ଯେଉଁଟାକି ରହିଲା ରାଉରକେଲା, ସୁନ୍ଦରଗଡ଼, ଏଇସବୁ ରିଜନ୍ ରହିଲା। ତ ଏଇଠି ଦେଇଛି କି ତୁମର ଇଣ୍ଡିଆର ଲାର୍ଜେଷ୍ଟ ଲୋକସଭା କନଷ୍ଟିଚୁଏନ୍ସି କୋଉଟା in terms of voter population? Voter ଯେଉଁ ମତଦାତା ଦେବେ ଯେଉଁମାନେ, ସେମାନଙ୍କର ପପୁଲେସନ୍ ଅନୁସାରେ ସବୁଠୁ ଅଧିକା କୋଉଟା ଆମର ଲାର୍ଜେଷ୍ଟ ଲୋକସଭା କନଷ୍ଟିଚୁଏନ୍ସି ଅଛି? ଆନ୍ସର ହେବ ମାଲକାନଗିରି। ମାଲକାନଗିରି ନୁହେଁ, ଏଇଟା ହେଉଛି ଗୋଟେ ଜାଗା ଯେଉଁଟାକୁ ମାଲକାନଗିରି ବୋଲି କୁହାହେଉଛି। ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, ପପୁଆ ନ୍ୟୁ ଗିନିଆ ଯେଉଁଟାକି ଗୋଟେ country was affected by a natural disaster। ମାନେ ଏଇଠି ଗୋଟେ ନେଚୁରାଲ ଡିଜାଷ୍ଟର ହେଇଥିଲା, ଯେମିତିକି ତୁମର ବାତ୍ୟା, ବନ୍ୟା, ଏଇସବୁ, ସୁନାମି ଏସବୁ ଥାଏ। ଏସବୁ ହେଲା ଗୋଟେ ଗୋଟେ ନେଚୁରାଲ ଡିଜାଷ୍ଟର। ମେ 2024ରେ ହେଇଥିଲା, resulting in death over a thousand, thousand ଉପରେ ଲୋକଙ୍କର ଡେଥ୍ ହେଇଥିଲା। What was the national disaster? ତ ନ୍ୟାସନାଲ ଡିଜାଷ୍ଟରଟା କ'ଣ ଥିଲା? ଆନ୍ସର ହେବ ଲ୍ୟାଣ୍ଡସ୍ଲାଇଡ୍। ଭୂମି ଯେତେବେଳେ ତୁମର ଖସିଯାଏ, ତ ସେଟାକୁ ଲ୍ୟାଣ୍ଡସ୍ଲାଇଡ୍ ବୋଲି କୁହାଯାଏ। ତ ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା ମେ 2024ରେ। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, in archery World Cup, archery ମାନେ ଯେଉଁ ତୀରନ୍ଦାଜି, ତୀର ମାରନ୍ତି, ସେଇଟା ସୁଟିଂ ଭଳିଆ। ତ archery World Cup held recently at Shanghai, ଚାଇନାରେ ହେଇଥିଲା। Indian women team won a gold medal. ଇଣ୍ଡିଆର ଯେଉଁ ଓମେନ୍ ଟିମ୍ ଥିଲେ, ଓମେନ୍ ଦଳ ଥିଲେ, ସେ କ'ଣ କରିଥିଲେ? ଗୋଲ୍ଡ ମେଡାଲ ଜିତିଥିଲେ। କାହାକୁ ଡିଫିଟ୍ କରିଥିଲେ ଫାଇନାଲରେ? ଆନ୍ସର ହେବ ଟର୍କି। ଟର୍କି ଯେଉଁଟାକି ବର୍ତ୍ତମାନ ତୁର୍କୀ ହେଇଯାଇଛି, ତାଙ୍କୁ ଡିଫିଟ୍ କରିଥିଲେ ଓମେନ୍ସ ଟିମ୍। ନେକ୍ସଟ ଦିଆହେଇଛି 76 number question, Alejandra Rodriguez, a lawyer, ସେ ଜଣେ କ'ଣ ଲୟର, ଏ ଜଣେ ଫିମେଲ୍ ଆକ୍ଚୁଆଲି, ସେ ଜଣେ ହେଉଛନ୍ତି ଲୟର ଆଉ ଜଣେ ହେଉଛନ୍ତି ଜର୍ଣ୍ଣାଲିଷ୍ଟ। ଇଏ ହେଉଛି ତାଙ୍କ ନାଁ, ଯିଏକି recently won Miss Universe Buenos Aires, ଏଇ ଟାଇଟେଲଟାକୁ ସେ ଜିତିଛନ୍ତି। ମିସ୍ ୟୁନିଭର୍ସ ମାନେ କ'ଣ? ଫିମେଲ୍ ଜଣେ ଥିବେ। ଦେଇଛି, what was her age? ତାଙ୍କର ଏଜ୍ କ'ଣ the time of winning the title? ଏ ଯେଉଁ ମିସ୍ ୟୁନିଭର୍ସ ବୁଏନସ୍ ଏୟାର୍ସ ଜିତିଛନ୍ତି, ସେଇ ଟାଇମ୍ରେ ତାଙ୍କର ଏଜ୍ କେତେ ଥିଲା? ଆନ୍ସର ହେବ କେତେ? ଅପସନ୍ ଟିକେ ଦେଖିଦେବା। ଆନ୍ସର ହେବ 60। ଆନ୍ସର 60 ହେବ। କୁଆଡ଼େ ଗଲା? ହଁ, ଆନ୍ସର ହେବ ଅପସନ୍ ଡି, ଯେଉଁଟା ହେବ 60। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, ଏ ବାୟୋପିକ୍ ଚମକିଲା, ଗୋଟେ ବାୟୋପିକ୍, ଜଣଙ୍କ ଲାଇଫ୍ ଉପରେ ଗୋଟେ ତୁମର ଷ୍ଟୋରି, ବାୟୋପିକ୍ ୱାଜ୍, କ'ଣ ଲେଖା ହେଇଛି ଆକ୍ଚୁଆଲି ପଢ଼ି ହେଉନି, ଏଇଟା କ'ଣ ଲେଖା ହେଇଛି, was made on the life of Amar Singh Chamkila. ଚମକିଲା ହେଉଛି ଗୋଟେ ବାୟୋପିକ୍ ଯେଉଁଟାକି କାହାର ଲାଇଫ୍ ଉପରେ? ଅମର ସିଂ ଚମକିଲା। ଦେଇଛି, in what field did late, late ମାନେ ତାଙ୍କର ଡେଥ୍ ହେଇଯାଇଛି, Mister Amar Singh Chamkila earn his fame? ତ ଅମର ସିଂ ଚମକିଲା କେଉଁ ଫିଲ୍ଡରେ ଫେମସ୍? ଆନ୍ସର ହେବ ସିଙ୍ଗିଂ। ଇଏ ହେଉଛନ୍ତି ଜଣେ ଡାଇରେକ୍ଟର, ସିଙ୍ଗର, ତ ସିଙ୍ଗିଂ ଫିଲ୍ଡରେ ଇଏ ଫେମସ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, in India Super League, India Super ଲିଗ୍ରେ Whom did Odisha FC, Super League ମାନେ କ'ଣ? ଇଏ ଫୁଟବଲ ସହିତ ରିଲେଟେଡ୍। FC ମାନେ ହେଉଛି ଫୁଟବଲ କ୍ଲବ। ଏଇଟା ହେଉଛି ଫୁଟବଲ କ୍ଲବର ଫୁଲ୍ ଫର୍ମ। ତ Odisha Football Club face in semifinal, ସେମିଫାଇନାଲରେ କାହାକୁ ଫେସ୍ କରିଥିଲା ଏପ୍ରିଲ 2024ରେ? ଆନ୍ସର ହେବ ମୋହନ ବାଗାନ। ଇଏ ବି ହେଉଛି ଗୋଟେ ଫୁଟବଲ କ୍ଲବର ନାଁ। ତ ତାକୁ ଫେସ୍ କରିଥିଲା ଓଡ଼ିଶା FC। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, who is the captain of Kolkata Knight Riders? IPL ର ଗୋଟେ ଟିମ୍, IPL ର ଟିମ୍ ହେଉଛି ଗୋଟେ KKR, Kolkata night Riders, ଯେଉଁଟାକି ତୁମର କ'ଣ କରିଛି, 2024ରେ ତୁମର ୱିନର ହେଇଛି କୋଲକାତା ନାଇଟ୍ ରାଇଡର୍ସ। ତ ତାର who won, who is the captain? ସବୁ ଟିମ୍ର ଜଣେ ଜଣେ କ୍ୟାପ୍ଟେନ୍ ଥାନ୍ତି। ତ କ୍ୟାପ୍ଟେନ୍ କିଏ? ଶ୍ରେୟସ ଆୟର। ଏ ଜଣେ ଇଣ୍ଡିଆନ୍ କ୍ରିକେଟ ପ୍ଲେୟର, ନାଁ ଜାଣିଥିବ ତମେ, ଶ୍ରେୟସ ଆୟର। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, who has been awarded Jnanpith Puraskar? ଆମର ସାହିତ୍ୟ କ୍ଷେତ୍ରରେ ସବୁଠୁ ବଡ଼ ଆୱାର୍ଡ ହେଉଛି ଜ୍ଞାନପୀଠ ଆୱାର୍ଡ। ତ ଜ୍ଞାନପୀଠ ଆୱାର୍ଡ 2023 ମସିହାରେ କାହାକୁ ମିଳିଥିଲା? ଦୁଇ ଜଣଙ୍କୁ ମିଳିଥିଲା। ଜଣେ ହେଲେ ଗୁଲଜାର, ଯିଏକି ବହୁତ ସାରା ପୋଏଟ୍, ତମର ସାଇରୀ ଲେଖନ୍ତି, ଆଉ ଜଣେ ହେଲେ ରାମଭଦ୍ରାଚାର୍ଯ୍ୟ। ତ ଏଇ ଦୁଇ ଜଣ, both A and B answer ହେବ। ଅପସନ୍ ହିଁ ଜଣାପଡ଼ୁଛି ଏଇଟା ଆନ୍ସର ହେବ, ବୋଥ୍ ଏ ଆଣ୍ଡ ବି। ଏଇ ଦୁଇ ଜଣଙ୍କୁ କ'ଣ ମିଳିଥିଲା? ଜ୍ଞାନପୀଠ ଆୱାର୍ଡ ମିଳିଥିଲା 2023 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, ଇଣ୍ଡିଆ ଟପ୍ କାର୍ଗୋ, କାର୍ଗୋ ମାନେ ଯେଉଁ ତୁମର ସିପ୍ ସବୁ ଆସେ, କାର୍ଗୋ ହ୍ୟାଣ୍ଡଲିଂ ପୋର୍ଟ, ଯେଉଁ ବହୁତ ସାରା କାର୍ଗୋ ସିପ୍ ଆସୁଛି, ତାକୁ ହ୍ୟାଣ୍ଡଲିଂ କରୁଥିବା ପୋର୍ଟରେ 2023-24ର ଡାଟା ଅନୁସାରେ ଇଣ୍ଡିଆର କେଉଁ ପୋର୍ଟ, ପୋର୍ଟ ମାନେ ବନ୍ଦରଟା ଟପ୍ରେ ଅଛି? ଆନ୍ସର ହେବ ଆମର ପାରାଦୀପ ପୋର୍ଟ, ଯେଉଁଟାକି ଆମର କେଉଁଠି ଅଛି? ଓଡ଼ିଶାରେ ଅଛି। ତ ଏଇ ପୋର୍ଟଟା ଟପ୍ରେ ଅଛି। ନେକ୍ସଟ କ୍ୱେଶ୍ଚିନ୍, 82 ନମ୍ବର କ୍ୱେଶ୍ଚିନ୍ ଦିଆହେଇଛି, ଏଜ୍ ପର୍ ରିସେଣ୍ଟ ଆମେଣ୍ଡମେଣ୍ଟ, ବର୍ତ୍ତମାନ ଗୋଟେ ଆମେଣ୍ଡମେଣ୍ଟ ହେଇଥିଲା, ସମ୍ବିଧାନରେ ସଂଶୋଧନ ହେଇଥିଲା, ଯେଉଁଟାକି ସେକ୍ସନ 14, କାହାର ସେକ୍ସନ 14 ବି କୁ ହେଇଥିଲା? ତ ହେବ Representation of People Act। Representation of People Actor 14 ତମର ଯେଉଁ ବି ରହିଲା, ଏଇ ସେକ୍ସନଟା ରହିଲା, ତାକୁ କ'ଣ କରାହେଇଛି? ରିସେଣ୍ଟଲି ଆମେଣ୍ଡମେଣ୍ଟ କରାହେଇଛି, ମାନେ କିଛିଟା ଚେଞ୍ଜେସ୍ କରାହେଇଛି। ତ ଏଇଠି ଦିଆହେଇଛି how many qualifying dates। Qualifying ମାନେ ତୁମେ କ୍ୱାଲିଫାଏ ହେବ ଭୋଟ୍ସ ଦେବା ପାଇଁ, ଏଲିଜିବୁଲ୍ ହେବ। ତ ସେଥିପାଇଁ ତୁମକୁ ପ୍ରଥମେ କ'ଣ ଗୋଟେ ଡେଟ୍ ଦିଆହେଉଥିଲା, ଯେଉଁଟାକି ଜାନୁଆରୀ 1 ଏମିତି କିଛି ଡେଟ୍ ଦିଆହେଉଥିଲା। ଦିଆହେଇଛି have come into effect in place of one qualifying date for voter registration. Voter registration ପାଇଁ ପ୍ରଥମେ ତୁମକୁ ଗୋଟେ ହିଁ ଡେଟ୍ ଦିଆହେଉଥିଲା। ଏବେ ତୁମକୁ କହିଛି କେତେଟା ସିଲେକ୍ଟେଡ୍ ଡେଟ୍ ଦିଆହେଉଛି। ଆନ୍ସର ହେବ ଚାରିଟା। କେତେଟା ଦିଆହେଉଛି? ଚାରିଟା ଦିଆହେଉଛି। ଜାନୁଆରୀ 1 କି ଏଇସବୁକୁ ତୁମେ ଅପେକ୍ଷା ନ କରିକି ଚାରିଟା ଯେଉଁ ଡେଟ୍ ଦିଆହେଉଛି, ସେଇ ଚାରିଟା ଡେଟ୍ରେ ବି କରିପାରିବ। ଗୋଟେ ଡେଟ୍ ଦିଆହେଉନି ଆଉ। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, on which date National Voters Day? ଦେଖ, ଏବେ ଇଲେକ୍ସନ୍ ହେଇଛି, ତ ସବୁ ଭୋଟର୍ସ, ଇଲେକ୍ସନ୍ ଏଇସବୁ ରିଲେଟେଡ୍ ପଚାରୁଛି। National Voters Day 25th of January, ସମସ୍ତେ ଜାଣିଥିବ ଏଇ କ୍ୱେଶ୍ଚିନ୍ଟା। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। କେତେ ନମ୍ବର ଗଲା? 83, 84 ଦେଖିବା। ଦେଇଛି as per new initiative by ECI। ECI ମାନେ କ'ଣ? Election Commissioner of India. ତ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଅନୁସାରେ ସେମାନେ ଗୋଟେ ନୂଆ ଇନିସିଏଟିଭ୍ ଗୋଟେ ଷ୍ଟାର୍ଟ କରିଛନ୍ତି ଫର୍ ସିନିୟର ସିଟିଜେନ୍ସ, ମାନେ ଯେଉଁମାନେ ବୃଦ୍ଧ ମହିଳା ପୁରୁଷ ରହିଲେ ସେମାନଙ୍କ ପାଇଁ। ତ ସେମାନେ କ'ଣ ବହୁତ ଦୂରରୁ ଚାଲି ଚାଲିକି ଭୋଟିଂ ପୁଲ୍ ପର୍ଯ୍ୟନ୍ତ, ବୁଥ୍ ପର୍ଯ୍ୟନ୍ତ ଆସନ୍ତି। ତ ସେମାନଙ୍କୁ ଦେଇଛି above certain age can vote from home, ସେମାନେ ଘରୁ ଭୋଟ୍ ଦେଇପାରିବେ। ଗୋଟେ ବଢ଼ିଆ ସ୍କିମ୍ ଲଞ୍ଚ କରିଛନ୍ତି, ଯେଉଁମାନେ ଚାଲିକି ଆସିପାରୁନାହାନ୍ତି। ତ ସେମାନଙ୍କ ଏଜ୍ କେତେ ହେବା କଥା? ଏବଭ୍ 85 ଇୟର୍ସ, 85 ବର୍ଷରୁ ଅଧିକା ସିନିୟର ସିଟିଜେନ୍ ମାନେ ଘରେ ଥାଇକି ଭୋଟ୍ ଦେଇପାରିବେ। ଗୋଟେ ବଢ଼ିଆ ସ୍କିମ୍ ଲଞ୍ଚ କରାହେଇଛି। Next 85 number question, ECI, ସେଇ Election Commission of India has approved 12 alternative identity document. ତମେ ଯେତେବେଳେ ଭୋଟ୍ ଦେଉଛ, ତମର କ'ଣ ଆଇଡେଣ୍ଟିଟି ଡକୁମେଣ୍ଟ ଦେଖାଯାଏ କି ତମେ ଭୋଟର, ମାନେ ଭୋଟର କି ନୁହେଁ, କି ତମେ ଇଣ୍ଡିଆର ସିଟିଜେନ୍ କି ନୁହେଁ, ଏସବୁ ଦେଖାଯାଏ, ଆଇଡେଣ୍ଟିଟି ପ୍ରୁଫ୍। ତ ସେ କ'ଣ କହିଛି? 12ଟା ଅଲ୍ଟରନେଟିଭ୍ ଆଇଡେଣ୍ଟିଟି ପ୍ରୁଫ୍ ତମେ ଡକୁମେଣ୍ଟ ଦେଖେଇ ପାରିବ in place of voter identity card. ତମେ ଏଥର ବି ଯଦି ଭୋଟ୍ ଦେଇଥିବ, ଜାଣିଥିବ ଭୋଟର ଆଇଡି କାର୍ଡ଼ ତ ନେଉନଥିଲେ, ତା ଜାଗାରେ ଆଧାର କାର୍ଡ଼ ନେଉଥିଲେ। ତମେ ଅଲଗା କିଛି ବି ଡକୁମେଣ୍ଟ ଦେଇପାରିବ। ତ ଟୋଟାଲ 12ଟା ଅଲ୍ଟରନେଟିଭ୍ ଆଇଡେଣ୍ଟିଟି କାର୍ଡ଼ ଡକୁମେଣ୍ଟ ଦେଇଥିଲେ। ଦେଇଛି ଏଟ୍ ପୋଲିଂ ବୁଥ୍, ପୋଲିଂ ବୁଥରେ ଦେଇଥିଲେ। Which of the following is not one of them? ସେ 12ଟା ଭିତରୁ ଏ ଭିତରୁ କୋଉଟା ଆସେ ନାହିଁ? PAN card, Aadhaar card, credit card, driving licence. ଦେଖ, ପାନ୍ କାର୍ଡ଼ରେ ତ ତମର ଆଇଡେଣ୍ଟିଟି ପ୍ରୁଫ୍ ଥାଏ, ଆଧାର କାର୍ଡ଼ରେ ତ ମୋଷ୍ଟ ଏଠି ତ ଆଇଡେଣ୍ଟିଟି ପ୍ରୁଫ୍ ଥାଏ ହିଁ ଥାଏ, ଆଉ ଡ୍ରାଇଭିଂ ଲାଇସେନ୍ସରେ ବି ଆଇଡେଣ୍ଟିଟି ପ୍ରୁଫ୍ ଥାଏ, ଯେମିତିକି ଏକ୍ଜାମ୍ ଗୁଡ଼ାରେ ନିଆଯାଏ। କିନ୍ତୁ କ୍ରେଡ଼ିଟ୍ କାର୍ଡ଼ ତ ସିଏ ATM ଟାଇପ୍ର ରହିଲା, ତାର କାମ କ'ଣ? ଏଠି କିଛି ତାର କାମ ନାହିଁ। ଏଠି ତୁମର ଆଇଡେଣ୍ଟିଟି ପ୍ରୁଫ୍ କିଛି ହିଁ ନଥାଏ, ଆଡ୍ରେସ୍ ନଥାଏ, କେବଳ ନାଁ ହିଁ ଦେଇଥାଏ। ତ ଏଇଟା କିଛି ଇମ୍ପୋର୍ଟାଣ୍ଟ ନାହିଁ। ନେକ୍ସଟ ଦିଆଯାଇଛି, what percent of booths are covered for web casting by ECI? Election Commission ଦ୍ୱାରା ୱେବ୍ କାଷ୍ଟିଂ ପାଇଁ କେତେ ପରସେଣ୍ଟ ବୁଥକୁ ଚୁଜ୍ କରାହେଇଥିଲା ବା କେତେ ପରସେଣ୍ଟ ବୁଥକୁ କଭର କରାହେଇଥିଲା? ଏଇଠି ଆକ୍ଚୁଆଲି ଆନ୍ସରଟା ମୁଁ ଟିକେ ଡାଉଟ୍ରେ ଅଛି। ମୋତେ ଲାଗୁଛି ଆନ୍ସର ହେବ 60%। ଏଇ ପାଖାପାଖି କିଛି ବୁଥ୍ ନିଆ ହେଇଥିଲା ଏତିକି ପରସେଣ୍ଟ, ତ 60% ଆନ୍ସର ହେଇପାରେ। ଏଇ ଆନ୍ସରଟା ଆକ୍ଚୁଆଲି ଆମେ ପାଇପାରିଲୁ ନାହିଁ।
ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, what is the number of total electors, ମାନେ ଟୋଟାଲ ନମ୍ବର ଅଫ୍ ଭୋଟର୍ସ କେତେ ଜଣ ଅଛନ୍ତି ଆମ ଓଡ଼ିଶାରେ ଏଜ୍ ଅନ୍ 28/4/2024? 28/4/2024 ସୁଦ୍ଧା କେତେ ଜଣ ଭୋଟର ଥିଲେ? ଅପସନ୍ ହେବ 3,32,36,360। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଦେଇଛି, ଇନ୍ ହାଉ ମେନି ଫେଜେସ୍, କେତେଟା ଫେଜ୍ରେ ଜେନେରାଲ ଇଲେକ୍ସନ୍ ହେଇଥିଲା 2024ରେ, ଯେଉଁଟାକି ଓଡ଼ିଶାରେ କେତେଟା ଫେଜ୍ରେ ହେଇଥିଲା? ଚାରିଟା ଫେଜ୍ରେ, ସମସ୍ତଙ୍କୁ ଜଣାଥିବ। ନେକ୍ସଟ ଦେଇଛି, ଯେଉଁଟାକି ଜୁନ୍ରେ ଏଣ୍ଡ ହେଇଥିଲା। ନେକ୍ସଟ ଦେଇଛି, Prime Minister of Greece, Greece ଗୋଟେ କଣ୍ଟ୍ରି, ଗ୍ରୀସ୍ର Prime Minister paid state visit to India. ସେ କ'ଣ କରିଥିଲେ? ଇଣ୍ଡିଆକୁ ଭିଜିଟ୍ରେ ଆସିଥିଲେ, ମାନେ ଇଣ୍ଡିଆ ଗସ୍ତରେ ଆସିଥିଲେ in March 2024। What is his name? ମାନେ ସେ ଗ୍ରୀସ୍ର ପ୍ରାଇମ୍ ମିନିଷ୍ଟରଙ୍କ ନାଁ କ'ଣ ଥିଲା? ଆନ୍ସର ହେବ ଅପସନ୍ ଏ, ଯେଉଁଟାକି ହେବ କିରିଆକୋସ୍ ମିତ୍ସୋଟାକିସ୍। ଆଉ ଯାହା ବି ଗୋଟେ ଅଜୀବ ଅଜୀବ ନାଁ ଗୁଡ଼ା ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଯେଉଁଟାକି ଲାଷ୍ଟ କ୍ୱେଶ୍ଚିନ୍ ଦିଆହେଇଛି, କୋଲକାତା ନାଇଟ୍ ରାଇଡର୍ସ, ଯେଉଁଟାକି KKR, ମୁଁ ଏଇ ଟିକେ ଆଗରୁ କହିଲି, ସେ କ'ଣ କରିଛି? IPLର ଟାଇଟଲ୍ ଜିତିଛି 2024ରେ। Who did they defeat in the finals? Kolkata Knight Riders ଫାଇନାଲରେ କାହାକୁ ହରେଇଛି? ଆନ୍ସର ହେବ SRH, Sunrisers Hyderabad, ତ ତାକୁ ହରେଇଛି। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ତ ଆଶା କରୁଛି ସମସ୍ତଙ୍କୁ ବୁଝି ଯାଇଥିବ। ଏଠି ତ କିଛି ରକେଟ୍ ସାଇନ୍ସ ନଥିଲା, କେବଳ ଆନ୍ସର ଡିସ୍କସନ୍ କରିବାର ଥିଲା। ଏଇସବୁ କ୍ୱେଶ୍ଚିନ୍କୁ ତୁମେ ମନେ ରଖିଥାଅ, ମେ ବି ଅପକମିଂ ଏକ୍ଜାମ୍ରେ ତୁମର ଆସିବ। ତ ଏତିକି ଥିଲା ଆମର GK ବା କରେଣ୍ଟ ଆଫେୟାର ଆନାଲିସିସ୍। ତ ଏତିକିରେ ରହିଲି। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର, ସେୟାର କର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଧନ୍ୟବାଦ।